ଅଗସ୍ତି ବେହେରା ଏମଏଲଏ ଦେଖାଉଛୁ, ତୁ କିଏ ଏମଏଲଏ? ତୋ ଏମଏଲଏ କୁ ଆମେ ଗାଣ୍ଡି ମାରିବା ଲୋକ। ମୁର୍ଦାବାଦ। ପଞ୍ଚାୟତର ସରପଞ୍ଚ ପ୍ରକାଶ ଚନ୍ଦ୍ର ଦେହୁରୀ। ତେଣୁକରି ମୁଁ କହିବା ମତଲବ ଯେ ଆମର ଯେଉଁ ପବିତ୍ର ମୋହନ ମେଡ଼ିକାଲ କଲେଜ ହେଇଛି, ତେଣୁକରି ଏଇ କଲେଜ ମେଡ଼ିକାଲରେ ଡକ୍ଟର ଯାଉଛନ୍ତି ଅଧାରୁ ଛାଡ଼ି ଦେଇ ଆସନ୍ତୁ 5ଟାରେ। କାଲିଠାରୁ ଆଜ୍ଞା ଜଣେ ଡେଥ୍ ହେଲା 10ଟାରେ, ଆଜି 5ଟା ହେଲେ ଯାଇକିନି ପୋଷ୍ଟମର୍ଟମ୍ ହେବ। ତାମାନେ ରାଣୀଗୁଡ଼ା ଗ୍ରାମ ପଞ୍ଚାୟତର ସମସ୍ତ ସର୍ବସାଧାରଣ ବା ଗ୍ରାମବାସୀ ଦୀର୍ଘ 5ଟା ଯାକେ ଅନେଇ ପାରିବେ କି? ଆଉ ତାପରେ ତା ଉପରେ ବି କହୁଛି, ଯେଉଁ ଅନୁଗୁଳ ମେଡ଼ିକାଲର ପବିତ୍ର ମୋହନ ମେଡ଼ିକାଲର 108 ଯେଉଁ ଆମ୍ବୁଲାନ୍ସ ସେବା ଅଛି, 2 ଘଣ୍ଟା ପରେ ବି ବେହେରା ବାବୁ ଅନୁଗୁଳ ଥାନାରୁ ଯାଇଥିଲେ 112 ଆମ୍ବୁଲାନ୍ସରେ। ଏଣୁକରି 112 ଆମ୍ବୁଲାନ୍ସ ବି ଗଲା, ଗଲା ପରେ ବି 2 ଘଣ୍ଟା ପରେ ବି ଯାଉଛୁ ଯାଉଛୁ କହି ଲାଷ୍ଟରେ କହିଲେ ଆଉ ନାହିଁ, ଗାଡ଼ି ଅଲଗା ଆଡ଼େ ପଳେଇଗଲା। କେତେ ପଇସା ଦଲାଲଗିରି କରୁଛନ୍ତି। ଏଣୁକରି ଆମ୍ବୁଲାନ୍ସ ଯଦି ସେବା ଯୋଗାଇ ଦେଇପାରୁନାହାନ୍ତି, ଏ ଆମ୍ବୁଲାନ୍ସ ସେବାକୁ ବନ୍ଦ କରାଯାଉ। ମୋହନ ସରକାର ବା ବିଜେପି ସରକାର, ଏ ଭ୍ରଷ୍ଟାଚାରୀ ସରକାରକୁ ହଟାଯାଉ, ହଟାଯାଉ। ଆଉ ଅଗସ୍ତି ବେହେରା ଆମର ଛେଣ୍ଡିପଦା ଜୋନ 26 ନମ୍ବର ଜୋନର କାଠ ମାଫିଆ ଅଗସ୍ତି ବେହେରା। ଏଣୁକରି କାଠ ମାଫିଆର, ଏଣୁକରି ଏଇ ଯୋଉ କାଠ ମାଫିଆର କୌଣସି ପଞ୍ଚାୟତ ଆମର ଆମ ରାଣୀଗୁଡ଼ା ଜିପିର କହୁଛି, ମୁଁ ଜଣେ ସରପଞ୍ଚ ହିସାବରେ କହୁଛି, ମୁଁ ବି ବିଜେପିର କର୍ମୀ ହିସାବରେ କହୁଛି। ଏଣୁକରି କାହିଁ ସେ ବୁଝୁନାହିଁ, କାହିଁ ନାହିଁ? ଶୁଣନ୍ତୁ, ବିଜେପି କର୍ମୀ କାହିଁ କାହିଁ ଶୁଣୁନି? କାହିଁ ଲୋକର ବିଜେପିର କର୍ମୀ ଅଗସ୍ତି ବେହେରା କାହିଁକି ଶୁଣୁନାହିଁ? ଆମ ଗାଁ କ'ଣ ଭକୁଆ? ତତେ ଭୋଟ ଦେଇଥିଲୁ କଣ ପାଇଁ? ଅଗସ୍ତି ବେହେରାକୁ ଦେଇଥିଲୁ ତତେ ଯେତେବେଳେ ଗାଁ ଗ୍ରାମ ଆସିକି ଆମ ସରପଞ୍ଚ ମୁଁ ଯେତେବେଳେ ଠିଆ ହେଇକିନି ଦେଇଥିଲି, କଣ ପାଇଁ ଦେଇଥିଲୁ? ତୁ କାହିଁ ଉଠଉନୁ ଆମ ଫୋନ ପେ? ଅଗସ୍ତି ବେହେରା ଏମଏଲଏ ଦେଖାଉଛୁ, ତୁ କିଏ ଏମଏଲଏ? ତୋ ଏମଏଲଏ କୁ ଆମେ ଗାଣ୍ଡି ମାରିବା ଲୋକ। ମୁର୍ଦାବାଦ।